ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। +3 ବା ଯୁକ୍ତ 3 ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। କେବେ ସେମିଷ୍ଟାର ପରୀକ୍ଷା କରାଯିବ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଉଚ୍ଚଶିକ୍ଷା ବିଭାଗ ତରଫରୁ କେବେ ପରୀକ୍ଷା କରାଯିବ ଏନେଇ ମଧ୍ୟ ସ୍ପଷ୍ଟୀକରଣ କରାଯାଇଛି, ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଏବଂ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ରାଜ୍ୟରେ ଯେଉଁମାନେ ବି +3 ପଢ଼ୁଛନ୍ତି ଏବଂ ଯେଉଁମାନେ ବି +3ରେ ନାମ ଲେଖାଇଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବା ଦରକାର। ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ଖୋଲିଲେ ହେବ ଯୁକ୍ତ 3 ଓ PG ପରୀକ୍ଷା। ତେଣୁ ଉଚ୍ଚଶିକ୍ଷା ବିଭାଗ କ'ଣ କରିଛି, କ୍ଲାରିଫାଏ କରିଛି ଯେ କଲେଜ ଖୋଲିଲେ ଯାଇକରି ପରୀକ୍ଷା କରାଯିବ। କ'ଣ ରହିଛି ଡିଟେଲ୍? ବିଶ୍ୱବିଦ୍ୟାଳୟ ଖୋଲିଲା ପରେ ହେବ ଯୁକ୍ତ 3 ଏବଂ PG ପରୀକ୍ଷା। କଲେଜ ଖୋଲିବା ପରେ ପାଠପଢ଼ା ସରିଲେ ପିଲାମାନେ ପରୀକ୍ଷା ଦେବେ ବୋଲି ସୋମବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଚିଠି ଲେଖି ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ କରୋନା କାରଣରୁ ବର୍ତ୍ତମାନ ରାଜ୍ୟରେ ସବୁ ବିଶ୍ୱବିଦ୍ୟାଳୟ ବନ୍ଦ ହୋଇ ରହିଛି। ପିଲାମାନେ ଅନଲାଇନରେ ଜରିଆରେ କ୍ଲାସ୍ କରୁଛନ୍ତି, କିନ୍ତୁ ଇଣ୍ଟରନେଟ୍ ନଥିବା ହେତୁ ବହୁତ ପିଲା ଅନଲାଇନ୍ କ୍ଲାସ୍ରେ ଯୋଗ ଦେଇପାରୁନାହାନ୍ତି। ଏପରି ସ୍ଥିତିରେ ଅନଲାଇନ୍ରେ ପରୀକ୍ଷା କରିବା ସମ୍ଭବ ନୁହେଁ। ତେଣୁ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିଲେ ପିଲାମାନଙ୍କ ପାଠପଢ଼ା ହେବ ଏବଂ ସିଲାବସ୍ ସମ୍ପୂର୍ଣ୍ଣ ପଢ଼ା ସରିଲା ହେଲେ ଯାଇ ପରୀକ୍ଷା ହେବ ବୋଲି ଏଥିରେ କୁହାଯାଇଛି। ଏହା ପୂର୍ବରୁ ରାଜ୍ୟ ସରକାର ନିଜର ଡିସେମ୍ବର ମାସରେ ଗାଇଡ଼ଲାଇନରେ କଲେଜ ଖୋଲିବା ନିଷ୍ପତ୍ତି ଉଚ୍ଚଶିକ୍ଷା ବିଭାଗକୁ ଦେଇଥିଲେ। ବିଭାଗ ହିଁ ରାଜ୍ୟ କେବେ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବ ତାହା ନିର୍ଦ୍ଧାରଣ କରିବ ବୋଲି ଏଥିରେ କୁହାଯାଇଥିଲା। ଏହାପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ଦ୍ୱାରା କେବେ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବ ସେ ନିଷ୍ପତ୍ତି ନେଇନି। ତେଣୁ ସବୁଠୁ ବଡ଼ ଅପଡ଼େଟ୍ ଯାହା ଉଚ୍ଚଶିକ୍ଷା ବିଭାଗ ତରଫରୁ PG ଏବଂ +3 ପରୀକ୍ଷା ସେମିଷ୍ଟାର ଏକ୍ଜାମ୍ ନେଇ କୁହାଯାଇଛି ଯେ କଲେଜରେ ଖୋଲିଲେ ପାଠପଢ଼ା ସମ୍ପୂର୍ଣ୍ଣ ହେଲେ ଯାଇ ପରୀକ୍ଷା କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ଏନେଇ ସମସ୍ତ କୁଳପତିମାନଙ୍କୁ ଚିଠି ଲେଖି ଜଣାଇ ଦେଇଛି। +3 ପଢ଼ୁଛନ୍ତି, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି, କେବେ ଆମର ସେମିଷ୍ଟାର ଏକ୍ଜାମ୍ ହେବ। ତେଣୁ କଲେଜ ଖୋଲିଲେ ପାଠପଢ଼ା ସରିଲେ ଯାଇ ପରୀକ୍ଷା କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ଏନେଇ ଗାଇଡ଼ଲାଇନ୍ ଇସ୍ୟୁ କରିଛି। ତେଣୁ ଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ରାଜ୍ୟର ସମସ୍ତ +3 ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଏହି ଭିଡ଼ିଓଟି ପହଞ୍ଚି ପାରୁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।